ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ମହାକାଶରେ ଏକ 18 ଦିନିଆ ଐତିହାସିକ ମିଶନ ସମାପ୍ତ କରି ପୃଥିବୀକୁ ଫେରି ଆସିଛନ୍ତି। ଶୁଭାଂଶୁଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ନେଇ ସମଗ୍ର ଦେଶ ଗର୍ବିତ। ଏଭଳି ଖୁସିର ସମୟରେ ଶୁଭାଂଶୁଙ୍କ ପିତାମାତାଙ୍କ ଆଖିରୁ ଲୁହ ଆପଣା ଛାଏଁ ଝରି ପଡ଼ିଥିଲା। ସେ 20 ଦିନ ପରେ ତାଙ୍କ ପତ୍ନୀ ଏବଂ ପୁଅଙ୍କୁ ଭେଟିବାର ସୁଯୋଗ ପାଇଥିଲେ। ଐତିହାସିକ ମିଶନ ସମାପ୍ତ କରି ସହଧର୍ମିଣୀ ଓ ପୁଅକୁ ଭେଟିବା ପରେ ଶୁଭାଂଶୁ ବହୁତ ଭାବପ୍ରବଣ ହୋଇଯାଇଥିଲେ। ମହାକାଶକୁ ଯିବା ପୂର୍ବରୁ ଶୁଭାଂଶୁ 2 ମାସ ପାଇଁ କ୍ୱାରେଣ୍ଟାଇନରେ ଥିଲେ। ଏପରି ପରିସ୍ଥିତିରେ ସେ କେବଳ 8 ମିଟର ଦୂରରୁ ତାଙ୍କ ପରିବାରକୁ ଭେଟିଥିଲେ, ଯାହା ତାଙ୍କ ପାଇଁ ଖୁବ୍ ଚ୍ୟାଲେଞ୍ଜିଂ ଥିଲା। ମହାକାଶରୁ ଫେରିବା ପରେ ଶୁଭାଂଶୁ ପରିବାରକୁ ଆଖି ସାମ୍ନାରେ ଦେଖି ଖୁସିରେ ଆଲିଙ୍ଗନ କରି ପକାଇଥିଲେ। ତେବେ ଶୁଭାଂଶୁ ମହାକାଶ ଯିବା ଦିନଠାରୁ ତାଙ୍କ ଧର୍ମପତ୍ନୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଶୁଭାଂଶୁଙ୍କ ଧର୍ମପତ୍ନୀ କାମନା ଶୁକ୍ଳା ଯେ ମହାକାଶଚାରୀଙ୍କ ତୃତୀୟ ଶ୍ରେଣୀର ସାଙ୍ଗ, ଏକଥା ବୋଧହୁଏ ଖୁବ୍ କମ୍ ଲୋକ ଜାଣିଛନ୍ତି। ଶୁଭାଂଶୁ ଓ କାମନା ପିଲାଦିନର ସାଥୀ। କାମନାଙ୍କ ଜନ୍ମ ଲକ୍ଷ୍ନୌରେ ହୋଇଥିଲା। ସ୍କୁଲରେ ପାଠ ପଢୁଥିବା ସମୟରେ ଶୁଭାଂଶୁଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ସେହିଦିନଠାରୁ ଦୁହେଁ ସାଥୀ ହୋଇ ରହିଛନ୍ତି। ଶୁଭାଂଶୁ ଓ କାମନାଙ୍କ ବିବାହ 2009 ମସିହାରେ ହୋଇଥିଲା। କାମନା ଜଣେ ଦାନ୍ତ ଡାକ୍ତର। ଆମେ କହିପାରିବା, ତୃତୀୟ ଶ୍ରେଣୀ ସାଥୀରୁ ସହଧର୍ମିଣୀ ହୋଇଛନ୍ତି କାମନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।